ହରଭଙ୍ଗା ଗୋଟେ ଆମର ପ୍ରମୁଖ ଜାଗା ହେଉଛି ବୌଦ୍ଧ ଜିଲ୍ଲାର। ଏଇଟା ଯେତେବେଳେ ପୂର୍ବରୁ ରାଜରାଜଡ଼ା ଅମଳରୁ ଯେତେବେଳେ ଥିଲା, ବ୍ୟବସାୟିକର ଗୋଟେ ପ୍ରାଣକେନ୍ଦ୍ର ବି ଥିଲା ହରଭଙ୍ଗା। ଆଉ ଏଠି ଆମର ଯେଉଁ ପ୍ରମୁଖ ରାସ୍ତା ଯାଇଛି ଜଗନ୍ନାଥ ରୋଡ଼ଟା, ଏଇଟା ବହୁତ ପୁରୁଣା। ଯେତେବେଳେ ଗମନାଗମନ ନଥିଲା, ଏଠି ଯାତ୍ରୀମାନେ ଚାଲିକି ଯିବା ଆସିବା କରୁଥିଲେ। ହରଭଙ୍ଗାର ଗୋଟେ ସ୍ୱତନ୍ତ୍ର ପରିଚୟ ବି ଅଛି। କିନ୍ତୁ ଆମେ କେତେ ଜାଗାରେ ଅବହେଳିତ ହେଇକି ରହିଛି ଆମର ଯେଉଁଟା ହରଭଙ୍ଗାର ଯେଉଁଟା ସ୍ଥିତି ଅବସ୍ଥିତିକୁ ନେଇକି, ଭୌଗୋଳିକ ପରିସ୍ଥିତିକୁ ନେଇକି। ତେଣୁ ଆମର ଯେଉଁ ଯୁବକ ବନ୍ଧୁମାନେ ହରଭଙ୍ଗା ଅଞ୍ଚଳରେ ଏତେ ସୁନ୍ଦର ମହୋତ୍ସବ ଆୟୋଜନ କରିକି ଆସୁଛନ୍ତି, ଆଗାମୀ ଦିନରେ କେମିତି ତା'ର ଦ୍ୱିଗୁଣିତ ହେବ, ଉନ୍ନତି ହେବ ଏବଂ ସମସ୍ତ ଜନସାଧାରଣ, ବିଶେଷ କରି ଯେହେତୁ ଗୋଟେ ଉପାନ୍ତ ଅଞ୍ଚଳରେ ରହୁଛି ଆମର ଜିଲ୍ଲାର, ଏହି କଳା ସଂସ୍କୃତି ବଜାୟ ରଖିବା ସାଙ୍ଗେ ସାଙ୍ଗେ ଆମର କେମିତି ଭାଇଚାରା ସୃଷ୍ଟି ହେବ, ସେଥିପାଇଁ ମୁଁ ସମସ୍ତ ଆୟୋଜକ ବନ୍ଧୁମାନଙ୍କୁ ଅନୁରୋଧ କରୁଛି। ଯେହେତୁ ଆଜି 2025 ବର୍ଷର ପାଇଁ ଯେଉଁ ମହୋତ୍ସବ ହେବ, ହରଭଙ୍ଗା ମହୋତ୍ସବ ଆଜି ଶୁଭଖୁଣ୍ଟି ଦିଆଗଲା, ସେଥିଲାଗି ଆମର ଯେଉଁମାନେ କମିଟିରେ ଅଛନ୍ତି ତଥା ଜନସାଧାରଣ କେମିତି ସଚେତନ ହେବେ, ସମସ୍ତେ କେମିତି ସଂଶ୍ଳିଷ୍ଟ ହେବେ, ଏହା ଆମର ଜିଲ୍ଲା ସ୍ତରୀୟ କେମିତି ରାଜ୍ୟସ୍ତରୀୟ ମାନ୍ୟତା ପାଇବ ଏ ମହୋତ୍ସବ, ସେଥିପ୍ରତି ମଧ୍ୟ ମୁଁ ବିଧାୟକ ହିସାବରେ ସ୍ୱତନ୍ତ୍ର ଧ୍ୟାନ ଦେବି।
ହରଭଙ୍ଗା ରାଜ୍ୟସ୍ତରୀୟ ତୃତୀୟ ମହୋତ୍ସବ ଆଗାମୀ 2025 ମସିହା ଜାନୁଆରୀ 27ରୁ ଆରମ୍ଭ ହୋଇ 31 ପର୍ଯ୍ୟନ୍ତ 5 ଦିନ କାଳ ମହାସମାରୋହରେ ପାଳିତ ହେବ। ଆମର ରାଜ୍ୟ ବାହାରୁ ଏବଂ ରାଜ୍ୟର ପ୍ରତ୍ୟେକ ଜିଲ୍ଲାର ଅଣୁକୋଣରୁ କଳାକାରମାନେ ଆସିକି ଏଠି କଳା ପ୍ରଦର୍ଶନ କରିବେ। ବେଶୀ ପ୍ରାୟୋରିଟି ଦିଆହେବ ଏ ଅଞ୍ଚଳର ସବୁ କଳାକାରମାନେ, ଯେଉଁମାନେ କି ବଣର ମଲ୍ଲି ବଣରେ ଫୁଟି ଝଡ଼ି ପଡ଼ୁଛନ୍ତି, ତାଙ୍କୁ ଆଣିକି ବି ଏଠି ପରିଚିତ କରାଯିବ ଏବଂ ରାଜ୍ୟ ସ୍ତରରେ ଏବଂ ଦେଶ ସ୍ତରରେ ସେମାନେ କେମିତି ସୁନାମ ଅର୍ଜନ କରିବେ, ସେଥିପ୍ରତି ବି ଆମେ ଧ୍ୟାନ ଦେବୁ। ଆଉ ମହାସମାରୋହରେ ଏଇ ତୃତୀୟ ରାଜ୍ୟସ୍ତରୀୟ ହରଭଙ୍ଗା ମହୋତ୍ସବଟି ବହୁତ ଆଡ଼ମ୍ବର ଭାବରେ ପାଳିତ ହେବ।
ତାଙ୍କର ସହଯୋଗ କ୍ରମେ ତୃତୀୟ ରାଜ୍ୟସ୍ତରୀୟ ହରଭଙ୍ଗା ଲୋକ ମହୋତ୍ସବର ଆଜି ଶୁଭଖୁଣ୍ଟି ସ୍ଥାପନ କରାଗଲା। ମାନ୍ୟବର ବିଧାୟକ ବୌଦ୍ଧ ତଥା ସରକାରୀ ଦଳର ମୁଖ୍ୟ ସଚେତକଙ୍କ ଦ୍ୱାରା ଏହି ମହାନ କାର୍ଯ୍ୟ ସମ୍ପାଦନ କରାଗଲା ଏବଂ ଆମ ଅଞ୍ଚଳର 7 ଗୋଟି ପଞ୍ଚାୟତର ଜନସାଧାରଣ ଏବଂ ଜନପ୍ରତିନିଧିମାନଙ୍କର ପ୍ରତ୍ୟକ୍ଷ ସହଯୋଗ କ୍ରମେ ଆମର ଏଇ ଲୋକ ମହୋତ୍ସବ ସାରା ରାଜ୍ୟରେ ଜନାଦୃତ ହୋଇପାରିଛି ଏବଂ ଚଳିତ ବର୍ଷ ମଧ୍ୟ ମୀନା ବଜାର ଏବଂ ବିଭିନ୍ନ ପ୍ରକାର ଷ୍ଟଲ୍ ମାଧ୍ୟମରେ ବିଭିନ୍ନ କାରୁକାର୍ଯ୍ୟ ସମ୍ପନ୍ନ ଗୁଡ଼ିକ ବିକ୍ରି କରାଯିବ ଏବଂ ରାଜ୍ୟ ଭିତରୁ ସବୁ ଜିଲ୍ଲାରୁ ବିଭିନ୍ନ ପ୍ରକାର ସାଂସ୍କୃତିକ ଦଳ ଆସି ଏହି ମଞ୍ଚରେ ନିଜର କଳା ପ୍ରଦର୍ଶନ କରିବେ।